ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁ ପରେ ଏବେ ବି କଡ଼ା ପୋଲିସ ପହରା ଭିତରେ ଅଛି ରଣପଡ଼ା ଗାଁ। ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଉପରେ ପୋଲିସର କଡ଼ା ନଜର ରହୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ଗୋଲନଗର, ବାରିମୂଳ, କପାଳେଶ୍ୱର, ଯମଧର ପଞ୍ଚାୟତରେ 144 ଧାରା ଲାଗୁ ହୋଇଛି। ଏହି କଟକଣା 24 ତାରିଖ ରାତି 11ଟାରୁ ଆରମ୍ଭ ହୋଇଥିବା ବେଳେ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କେନ୍ଦ୍ରାପଡ଼ା ସହରରେ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ବିଭିନ୍ନ ଛକରେ ପାଟ୍ରୋଲିଂ କରୁଥିବା ବେଳେ କେବଳ ଜରୁରୀ କାମରେ ଲୋକଙ୍କୁ ଯିବା ପାଇଁ ଅନୁମତି ରହୁଛି। ସହରର ଲୋକେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ହାଇଦର ଏନକାଉଣ୍ଟର ପରେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ସିକ୍ୟୁରିଟିକୁ ଖୁବ୍ ବଢ଼ାଇ ଦିଆଯାଇଛି ଏବଂ ଏହା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ତେବେ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି, ସାଧାରଣ ଜନତା କେତେ ମାତ୍ରାରେ ପୋଲିସକୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ସହର ସମେତ ତା ଆଖପାଖ ଚାରୋଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଥିଲା। ତେବେ ଏବେ ପର୍ଯ୍ୟନ୍ତ ମଧ୍ୟ ତା ଅବ୍ୟାହତ ଅଛି। ତେବେ ଯାହା ବି ହେଉନା କାହିଁକି, ଯେହେତୁ 144 ଧାରା ଜାରି କରାଯାଇଛି, ସେଦିନର ଯାହା ପରିସ୍ଥିତି ଥିଲା, ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା, କେନ୍ଦ୍ରାପଡ଼ାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଛାଉଣି କରାଯାଇଥିଲା। ତା ଭିତରେ ସେଦିନ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ସମ୍ପନ୍ନ ହେଲା। ତେବେ ଆଜି ଯାହା ତାଜା ଚିତ୍ର ରହିଛି, 144 ଧାରା ବର୍ତ୍ତମାନ ପର୍ଯ୍ୟନ୍ତ ଅବ୍ୟାହତ ଅଛି। ଦେଖୁଛନ୍ତି, 144 ଧାରା ଅବ୍ୟାହତ ଅଛି। ଆମେ ଅଛୁ ସେ ରଣପଡ଼ା ଗାଁରେ, ଯେଉଁ ଗାଁଟାକୁ ଅଧିକା ଫୋକସ୍ କରାଯାଉଥିଲା, ଯେହେତୁ ସେ ହେଉଛି ହାଇଦରର ନିଜର ଗାଁ। ସେଇ ଜାଗା ଉପରେ ବେଶୀ ପୋଲିସ ପକ୍ଷରୁ ପ୍ରଭାବ ବିସ୍ତାର କରା ପ୍ରଭାବ ଦିଆଯାଉଥିଲା ଯେ କାଳେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହୁଏ। ତେବେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସ୍ଥିତି ରହିଛି, ଏକ ପ୍ରକାର ଶାନ୍ତ ଏବଂ ସ୍ୱାଭାବିକ ରହିଛି ଦେଖୁଛନ୍ତି। କିନ୍ତୁ କଡ଼ା ପହରା ରହିଛି। କେନ୍ଦ୍ରାପଡ଼ା ସହର ଏବଂ ରଣପଡ଼ାରେ ମଧ୍ୟ କଡ଼ା ସୁରକ୍ଷା ବା ସୁରକ୍ଷା ବ୍ୟବସ୍ଥା ରହିଛି। ଦେଖନ୍ତୁ, ପୋଲିସ ଭାଇମାନେ ସେମାନେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରଣପଡ଼ାକୁ ଜଗିଛନ୍ତି, ଯେହେତୁ 144 ଧାରା ଅବ୍ୟାହତ ରହିଛି ଏବଂ 2 ଦିନ ପୂର୍ବରୁ ଯେଉଁ ଘଟଣାଟି ଘଟିଲା, ତାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଯାହା ବନ୍ଦୋବସ୍ତ କରାଯାଇଥିଲା ଯେ 144 ଧାରା ହେଲେ କୌଣସି ପ୍ରକାର ପରିସ୍ଥିତି ଖରାପ ପରିସ୍ଥିତି ଉପୁଜିବନି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ତାଜା ଚିତ୍ର ଦେଖୁଛନ୍ତି ଯେ ପୋଲିସ ଭାଇମାନେ ରହିଛନ୍ତି, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି। ସମସ୍ତଙ୍କର ଗୋଟେ କେନ୍ଦ୍ରାପଡ଼ା ସହରରେ ଯେତେବେଳେ 144 ଧାରା ଜାରି କରାଯାଇଛି, ଗୋଟେ କାଳେ କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ଆପଣ ତାକୁ କେଉଁ ନଜରରେ ଦେଖୁଛନ୍ତି ଆଜିକା ଦିନରେ?
କାହିଁକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବ? କେନ୍ଦ୍ରାପଡ଼ା ସହରରେ କ'ଣ ଘଟଣା ଘଟିଛି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବ? ଜିଲ୍ଲା ପ୍ରଶାସନ ଜାଣି ଶୁଣିକି ଲୋକଙ୍କ ଉପରେ ଲଦି ଦେଉଛି ଏହି ପ୍ରକାର ଅଭାବନୀୟ ପରିସ୍ଥିତିକି ଆମେ କହିବା ପାଇଁ ଚାହୁଁଛୁ। କରୋନାରେ ଦୀର୍ଘ 2 ବର୍ଷ ହେଲାଣି ଲୋକେ ଜୀବନ ହରାଇଛନ୍ତି, ଜୀବିକା ହରାଇଛନ୍ତି। ପ୍ରତିଦିନ କେତେବେଳେ କରୋନା ଲହରରେ ଲୋକେ ଦୋକାନ ବନ୍ଦ କରୁଛନ୍ତି, ବଜାର ବନ୍ଦ କରୁଛନ୍ତି କିଛି କାରଣ ନଥାଇ। ଘଟଣା ଘଟିଛି ଅଲଗା ଜାଗାରେ, କେନ୍ଦ୍ରାପଡ଼ାରେ କାହିଁକି ଦୋକାନ ବଜାର ବନ୍ଦ ହେବ? କ'ଣ ପାଇଁ ବନ୍ଦ ହେବ? କେଉଁ ଆଧାରରେ ଜିଲ୍ଲା ପ୍ରଶାସନ ପାଇଲା? ଆମେ କେତେ କହିବା କଥାଟା ହେଉଛି, ସ୍ପଷ୍ଟ ଭାବରେ କହିବା କଥା ହେଉଛି, ଜିଲ୍ଲା ପ୍ରଶାସନର ଅନେକ ଦୁର୍ବଳତା, ଦୁର୍ନୀତି ଏବଂ ଏ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ପୋଲିସର ଆକ୍ରମଣ, ଏଇଗୁଡ଼ିକ ସବୁଗୁଡ଼ିକ ମିଶାଇ ଜିଲ୍ଲା ପ୍ରଶାସନ ଡାଇଲ୍ୟୁଟ୍ କରିବା ପାଇଁ ଏଗୁଡ଼ା ସବୁ କରୁଛି। ଏ ହେଉଛି ଆମର କହିବା କଥା।
ଯାହା ବି ହେଉନା କାହିଁକି, ଯେତେବେଳେ ପରିସ୍ଥିତି ଉପରେ ନଜର ରଖାଯାଇଥିଲା, 144 ଧାରା ଜାରି କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାହା ଅବ୍ୟାହତ ଅଛି। ପୋଲିସ ପହରା, କଡ଼ା ସୁରକ୍ଷା ବଳୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି। କେନ୍ଦ୍ରାପଡ଼ା ସହର ସମେତ ଯେଉଁ ରଣପଡ଼ା ଗାଁରେ ମଧ୍ୟ, ଯେଉଁଠି ହାଇଦରର ଘର, ସେଠି କଡ଼ା ସୁରକ୍ଷା ବଳୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। କିନ୍ତୁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଶାନ୍ତି ଫେରି ଆସିଛି କହିବାକୁ ଗଲେ, କୌଣସି ପ୍ରକାର ଅଶାନ୍ତିର ବାତାବରଣ ନାହିଁ। ତେଣୁ କିଛି ଲୋକ ବା ବୁଦ୍ଧିଜୀବୀ ଦାବି କରୁଛନ୍ତି ଯେ ତୁରନ୍ତ କେନ୍ଦ୍ରାପଡ଼ାରେ ମଧ୍ୟ ସେ 144 ଧାରାକୁ ପ୍ରତ୍ୟାହାର କରିଦିଆଯାଉ, କାରଣ ଯେହେତୁ ଶାନ୍ତି ପ୍ରତିଷ୍ଠା ହେଇସାରିଲାଣି, କୌଣସି ପ୍ରକାର ସମସ୍ୟା ନାହିଁ। କିନ୍ତୁ ଲୋକମାନେ ଭୟଭୀତ ହୋଇକି ରହିଛନ୍ତି, ଯେହେତୁ 144 ଧାରା ଜାରି କରାଯାଇଛି, ସେଥିପାଇଁ ଦୋକାନ ବଜାରକୁ ମଧ୍ୟ ଲୋକମାନେ ଆସୁନାହାନ୍ତି। ତେଣୁ ଯାହା ବି ହେଉନା କାହିଁକି, କେନ୍ଦ୍ରାପଡ଼ାରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରାଯିବ, ସେଥିପାଇଁ ତ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଚେଷ୍ଟା କରିଛି। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, କେନ୍ଦ୍ରାପଡ଼ା ଏକ ପ୍ରକାର ଶାନ୍ତ ବାତାବରଣ, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତା ସାଙ୍ଗରେ ପୋଲିସର ଅଧିକାରୀମାନେ ମୁତୟନ ରହିଛନ୍ତି।
କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ଶାନ୍ତ ପରିବେଶ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ବଢ଼ାଇ ଦିଆଯାଇଛି। 144 ଧାରା ବର୍ତ୍ତମାନ ସମୟରେ ବଳବତ୍ତର ରହୁଛି ଏବଂ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। କିନ୍ତୁ ଏହାର ଭିତରେ କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ ସାଧାରଣ ଜନତାଙ୍କର, ତାଙ୍କ ଭିତରେ କ୍ଷୋଭ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଗୋଟିଏ ପଟେ କରୋନାର ଯେତେବେଳେ ଦ୍ୱିତୀୟ ଲହର ଆସିଛି ଏବଂ ସେଥିରେ ଜୀବନ ଜୀବିକା ପ୍ରଭାବିତ ହୋଇଛି ଏବଂ ଅନ୍ୟପଟେ ଯେତେବେଳେ ହାଇଦରକୁ ଏନକାଉଣ୍ଟର କରାଯାଉଛି ଏବଂ ପରବର୍ତ୍ତୀ ସମୟରେ 144 ଧାରା ବଳବତ୍ତର କରାଯାଉଛି, ଦୋକାନ ବଜାର ବନ୍ଦ କରାଯାଉଛି, ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦାନା ବାନ୍ଧିଛି। କିନ୍ତୁ ପ୍ରଶାସନ ପୁରାପୁରି ଘଟଣା ଉପରେ କଡ଼ା ନଜର ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ।